ବର୍ଦ୍ଧିତ ବିଦ୍ୟୁତ୍ ଶୁଳ୍କର ପୁନର୍ବିଚାର ନେଇ ଓଇଆରସିଙ୍କ ଶୁଣାଣି। ଗ୍ରିଡକୋ ଭଳି କିଛି ସଂସ୍ଥାଙ୍କ ପିଟିସନ ଉପରେ ହେବ ଶୁଣାଣି। ଏପ୍ରିଲ 1ରୁ ୟୁନିଟ୍ ପିଛା ବଢ଼ିଥିଲା 10 ପଇସା। ପୁଣି ଦୁର୍ଘଟଣାଗ୍ରସ୍ତ ହେଲା ସ୍କୁଲ ବସ୍। ନୟାଗଡ଼ ଗୋଳଗୋଳା ନିକଟରେ ଭାରସାମ୍ୟ ହରାଇ ଓଲଟି ପଡ଼ିଲା ବସ୍। 10 ଛାତ୍ର ଆହତ, ହସ୍ପିଟାଲରେ ଭର୍ତ୍ତି। ଶ୍ରମିକ ମୃତ୍ୟୁକୁ ନେଇ ଲଙ୍କାକାଣ୍ଡ ପରେ ଏବେ ବି ଅଚଳ ଧାମରା ପୋର୍ଟ। ଗେଟ୍ରେ ପୋଲିସ ଛାଉଣି। ସ୍ୱାଭାବିକତା ଫେରାଇ ଆଣିବା ପାଇଁ ଅପରାହ୍ନରେ ଶ୍ରମିକ ସଂଗଠନ ସହ ତ୍ରିପାକ୍ଷିକ ବୈଠକ। ଆଠଗଡ଼ ଖୁଣ୍ଟୁଣିରେ ମାତିଛନ୍ତି ହାତୀପଲ। ରାଜପଥରେ ଆତଙ୍କ। ଏପଟେ ଢେଙ୍କାନାଳ କଙ୍କଡ଼ାସୁଡ଼ା ଗାଁରେ ହାତୀ ଆକ୍ରମଣରେ ମହିଳାଙ୍କ ମୃତ୍ୟୁ। ଡୋକଲାମ ପରେ ଲଦାଖରେ ଡ୍ରାଗନର ନାଲି ଆଖି। ଅନୁପ୍ରବେଶ ଉଦ୍ୟମ ପଣ୍ଡ ପରେ ଚୀନ ସେନାର ପଥରମାଡ଼। ଭାରତୀୟ ସେନା ବି ଦେଲା ଦୃଢ଼ ଜବାବ। ରାୟଗଡ଼ା ଜିଲ୍ଲା ମାଇକଞ୍ଜ ପଞ୍ଚାୟତର ନୂଆଗାଁରେ ଅଜଣା ରୋଗ ଭୟ। 15 ଦିନ ଭିତରେ ଗଲାଣି 3 ଜୀବନ। 30 ଶିଶୁଙ୍କ ସହ 50ରୁ ଅଧିକ ଆକ୍ରାନ୍ତ। ଏବଂ ଅବହେଳିତ ଅବସ୍ଥାରେ ପୁରୀ ବକୁଳବନ। ଦୁର୍ବୃତ୍ତଙ୍କ ଟାର୍ଗେଟରେ ପଞ୍ଚସଖା। ଭୂତକୋଠି ପାଲଟିଗଲାଣି 5 କୋଟି ବ୍ୟୟରେ ନିର୍ମିତ ପର୍ଯ୍ୟଟନ ପ୍ରକଳ୍ପ।